ସିଧାସଳଖ ଏଠି ଡିପାର୍ଟମେଣ୍ଟକୁ ଲେଖୁଛି କି ଯିଏ ଆମ ପାଖକୁ ଆସିଛି ତାର କ'ଣ ହେଇପାରିବ। ଇଏ ମଞ୍ଜୁଳା ଭଉଣୀ ଜଣେ 2 ବର୍ଷ 2 କ୍ଲାସ୍ ପାଠ ପଢ଼ିଥିବା ଜଣେ ଭିନ୍ନକ୍ଷମ ମହିଳା। ତାକୁ ମୁଁ ନିର୍ଦ୍ଦେଶ ଦେଇଛି ମିଶନ ଶକ୍ତିକୁ କି ତା ଲୋକାଲିଟିରେ ଯେଉଁଠି ମିଶନ ଶକ୍ତିର କାଫେ ଥିବ କିମ୍ବା ମିଶନ ଶକ୍ତିର କିଛି ଷ୍ଟଲ୍ ଥିବ, ରିଟେଲ୍ ମାର୍ଟ ଥିବ, ତାକୁ ସେଲ୍ସ ଓମ୍ୟାନ୍ ହିସାବରେ ରଖିବା ପାଇଁ।
ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ଲିଖିତ ପ୍ରତିଶ୍ରୁତି ଆପଣ ଦେଇଛନ୍ତି ତାକୁ ପୂରଣ?
ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛି ମୁଁ, ତାକୁ କମ୍ୟୁନିକେଟ୍ କରିକିରି ଏଟା ପୂରଣ କରିବ ବୋଲି।
ନିଶ୍ଚିତ ଭାବରେ ହିଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ସିଧାସଳଖ ଡିପାର୍ଟମେଣ୍ଟ ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଉଛି କେମିତି ସିଧାସଳଖ ଯେଉଁମାନେ ଅଭିଯୋଗ ନେଇକି ଆସିଛନ୍ତି ତାଙ୍କର ଥଇଥାନ କରାଯାଇପାରିବ। ଯେମିତି ଉଦାହରଣ ମଧ୍ୟ କିଛି ସମୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଉଥିଲେ, ମାତ୍ର ଦ୍ୱିତୀୟ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛନ୍ତି ଏବଂ କେମିତି ମିଶନ ଶକ୍ତି କ୍ୟାଫେରେ ତାଙ୍କୁ ସ୍ଥାନ ମିଳିପାରିବ। ସିଧାସଳଖ ମ୍ୟାଡ଼ାମଙ୍କର ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଲେ ମ୍ୟାଡ଼ାମ ଆପଣଙ୍କୁ ରଖିବା ପାଇଁ, ଥଇଥାନ କରିବା ପାଇଁ।
ଆଜ୍ଞା, କହିଲେ ମ୍ୟାଡ଼ାମ୍ କହିଲେ।
ଆପଣ ଖୁସି ଅଛନ୍ତି ଏବେ? ଅଭିଯୋଗ ନେଇକି ଆସିଥିଲେ, ପୂରଣ ହେଲା?
ଆଜ୍ଞା।